କପୁର ପରିବାରରେ ବାଜିବ ସାହନାଇ। ପ୍ରଯୋଜକ ବୋନି କପୁରଙ୍କ ଝିଅ ଅଂଶୁଳା କପୁର ଆଜି ଦୀର୍ଘଦିନର ପ୍ରେମିକ ରୋହନ ଠାକରେଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ। ଡେଟିଂ ଆପ୍ରୁ ଆରମ୍ଭ ହୋଇଥିବା ପ୍ରେମ କାହାଣୀ ଏବେ ସାତ ଜନ୍ମ ସମ୍ପର୍କ ପର୍ଯ୍ୟନ୍ତ ପହଞ୍ଚିଛି। ମୁମ୍ବାଇର ଏକ ପଞ୍ଚତାରକା ହୋଟେଲରେ ଏହି ବହୁ ଚର୍ଚ୍ଚିତ ବିବାହ ହେଉଛି। ବଲିଉଡର ଚର୍ଚ୍ଚିତ କପୁର ପରିବାରରେ ଉତ୍ସବର ମାହୋଲ। ବୋନି କପୁରଙ୍କ ବଡ଼ ଝିଅ ହେଉଛନ୍ତି ଅଂଶୁଳା କପୁର। ତାଙ୍କର ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ରୋହନ ଠାକରଙ୍କ ସହ ସେ ଆଜି ବିବାହ କରିଛନ୍ତି। ତେବେ ପରିବାର ପକ୍ଷରୁ ବିବାହକୁ ବ୍ୟକ୍ତିଗତ ରଖାଯାଇଛି। ମୁମ୍ବାଇର ତାଜ ଲ୍ୟାଣ୍ଡସ୍ ଏଣ୍ଡ ହୋଟେଲରେ ବିବାହ ଅନୁଷ୍ଠିତ ହେବା ସହ ବିବାହର ସମସ୍ତ ରୀତିନୀତି ଗୋଟିଏ ଦିନରେ ଶେଷ ହେବା ପରେ ଅତିଥିମାନଙ୍କ ପାଇଁ କକଟେଲ ପାର୍ଟିର ଆୟୋଜନ ମଧ୍ୟ ରହିଛି। ବିବାହରେ କପୁର ପରିବାରର ସଦସ୍ୟଙ୍କ ସହ ବଲିଉଡର ଅନେକ ନାମୀ ତାରକା ଯୋଗ ଦେଇଛନ୍ତି। ଅର୍ଜୁନ କପୁର, ଜାହ୍ନବୀ କପୁର, ଖୁସି କପୁର, ସୋନମ କପୁର, ରିୟା କପୁର ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟ ପୂର୍ବରୁ ହିଁ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି। ମାତା କି ଚୌକି, ମେହେନ୍ଦି, ଚୁଡ଼ା ଭଳି ରୀତିନୀତି ସମ୍ପନ୍ନ ହୋଇସାରିଛି। ସୋନମ କପୁର ମେହେନ୍ଦି ଉତ୍ସବର ଝଲକ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ଅଂଶୁଳା ରୋହନଙ୍କ ପ୍ରେମ କାହାଣୀ କୌଣସି ସିନେମାଠାରୁ କମ୍ ନୁହେଁ। 2022ରେ ଏକ ଡେଟିଂ ଆପ୍ରେ ଦୁହେଁଙ୍କର ପ୍ରଥମ ପରିଚୟ ହୋଇଥିଲା। ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହେଲା। 2025ରେ ନ୍ୟୁୟର୍କରେ ସେଣ୍ଟ୍ରାଲ ପାର୍କରେ ରୋହନ ଅଂଶୁଳାଙ୍କୁ ବିବାହ ପାଇଁ ପ୍ରପୋଜ କରିଥିଲେ। ତେବେ ଡେଟିଂ ଆପ୍ରୁ ଆରମ୍ଭ ହୋଇଥିବା ପ୍ରେମ କାହାଣୀ ଆଜି ବିବାହର ରୂପ ନେଉଛି। କପୁର ପରିବାରର ଏହି ଖୁସିର ମୁହୂର୍ତ୍ତକୁ ନେଇ ବଲିଉଡରେ ଉତ୍ସବର ପରିବେଶ ସୃଷ୍ଟି ହୋଇଥିବା ବେଳେ ଅଂଶୁଲା ଏବଂ ରୋହନଙ୍କ ବିବାହର ପ୍ରଥମ ଝଲକକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ଆଉ ବି ଟାଉନରେ କପୁରସିଷ୍ଟରଙ୍କ ଜଲୱା ଏବେ କିଛି ଅଲଗା ରହିଛି, କାହିଁକିନା ତାଙ୍କ ଫ୍ୟାସନ ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି। ଭଉଣୀ ବାହାଘରରେ ଚମକୁଛି କପୁରସିଷ୍ଟରଙ୍କ ଲୁକ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।